ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ଣ୍ଣିଂ କପ୍ 2020 ଉଦଯାପିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଖେଳ ପଡ଼ିଆଠାରେ ଆୟୋଜିତ ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଜଗଦଲପୁର ଓ ସୁନାବେଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗଦଲପୁର ବିଜୟୀ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ସମାଜସେବୀ ହିଫାଜଉଲ ରହମାନ ଓ ସମ୍ମାନିତ ଅତିଥି ଭାବେ ଶ୍ରୀମୁଖୀ ଭୋଇ ଉପସ୍ଥିତ ଥିଲେ। ଚମ୍ପିୟନ ଦଳକୁ 50,000 ଓ ଉପବିଜେତା ଦଳକୁ 30,000 ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଜଗଦଲପୁରର ଶିବୁଙ୍କୁ ମ୍ୟାନ୍ ଅଫ୍ the match ଦିଆଯାଇଥିଲା।
हम यहाँ पहली बार आए, खेल जीत के जा रहे हैं। उम्मीद है नेक्स्ट टाइम भी आएंगे तो फिर से यही विजयी रथ फिर सेम चलता रहेगा। बट देखिए क्या हो पाता है। काफ़ी अच्छा खेले, काफ़ी अच्छी ऑडियंस है, काफ़ी अच्छा कमेटी था, काफ़ी अच्छा प्रबंध था, सब चीज़ काफ़ी अच्छा लगा। उम्मीद है नेक्स्ट टाइम आएंगे और फिर सेम रिजल्ट रहेगा। थैंक यू ऑडियंस को, जिन्होंने काफ़ी ज़्यादा सपोर्ट किया हमको। इसी वजह से मैच निकालने में ऑडियंस का काफ़ी ज़्यादा सपोर्ट जरूरी रहता है, इसी वजह से मैच जीते।
ପବିତ୍ର କରଣ ଓ ସୁରେନ୍ଦ୍ର ଖେଳ ପରିଚାଳନା କରିଥିବା ବେଳେ ରୋହିତ ମହାନନ୍ଦ ଧାରାବିବରଣୀ ପ୍ରଦାନ କରିଥିଲେ। ଏହି ବିଶାଳ କ୍ରୀଡ଼ା ପ୍ରତିଯୋଗିତାର ପ୍ରଯୋଜକ ଥିଲେ ଓଙ୍କାର ମିଶ୍ର। ଏଥିରେ ଚିୟର୍ସ ଗାର୍ଲଙ୍କ ନୃତ୍ୟ ଦର୍ଶକଙ୍କୁ ଆମୋଦିତ କରିଥିଲା। ସଇଁତଳା ପ୍ରତିନିଧି ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।